ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିଦ୍ୟାଳୟ ଛୁଟି ହେଇଗଲାଣି। ଆମେ ଟିକେ ବିଦ୍ୟାଳୟ ପରିସର ଭିତରେ ବୁଲୁଛୁ। ଦେଖିଲୁ ଗୋଟେ ବଢ଼ିଆ ଲିମ୍ବ ଗଛ। ଦେଖିବା, ସେ ଲିମ୍ବ ଗଛକୁ ଆମେ ଦେଖିବା, ସେଥିରେ କ'ଣ କ'ଣ ହେଇଛି ଆଉ ଅପା ସେଠି କ'ଣ କରୁଛନ୍ତି। ଆଉ ଗୁରୁମା, ମୁଁ ଟିକେ ଅପାଙ୍କ ପାଖକୁ ଯାଉଛି। ଅପା ସେଠି କ'ଣ କରୁଛ? ଅପା ଏଠି ଲିମ୍ବ ଫୁଲ ତୋଳୁଛନ୍ତି। ଆମେ ଦେଖିବା। ଆଚ୍ଛା ଅପା, ଲିମ୍ବ ଗଛର ତ ପ୍ରତ୍ୟେକ ଅଂଶ ତାର ଭାରି ଉପକାରୀ ନୁହେଁ ଗୁରୁମା?
ଆଜ୍ଞା।
ଲିମ୍ବ ଗଛର ପ୍ରତ୍ୟେକ ଅଂଶ ଉପକାରୀ, ବହୁତ କାମରେ ଲାଗେ। ଆଉ ଦେଖିବା ଅପା କାହିଁକି ସେ ଲିମ୍ବ ଫୁଲକୁ ତୋଳୁଛନ୍ତି, ଆମେ ଟିକେ ତାଙ୍କୁ ପଚାରିବା। ଅପା, କାହିଁକି ସେ ଲିମ୍ବ ଫୁଲକୁ ତୋଳୁଛ? ଏଠି ଟିକେ ଆସ, ସେତିକି ତୋଳୁଥାଅ, ଏଠିକି ଆସ। ଦେଖିବା, ଆମେ ଅପାଙ୍କୁ ପଚାରିବା ଅପା କାହିଁକି ଲିମ୍ବ ଫୁଲ ତୋଳିଲେ। ଅପା, କାହିଁକି ୟାକୁ ସବୁ ତୋଳିଲ?
ଆରେ କରିମୁ, ଖାଇବୁ, ଭଲ ଲାଗିବ।
ଖାଇବେ, ଭଲ ଲାଗିବ। ଆକ୍ଚୁଆଲି ୟାର ବହୁତ ଉପକାରିତା ଆଜ୍ଞା ଅଛି।
ଉପକାରିତା ଜିନିଷ।
ମୁଁ ଜଣେଇବି ଆପଣମାନଙ୍କୁ, କହିବି ଏଇ ଭିଡ଼ିଓରେ, ମାନେ ଲିମ୍ବ ଫୁଲ ଆଉ ପତ୍ର ଏସବୁ କ'ଣ କାମରେ ଆସେ, ତାର
କାମରେ ଆସେ, ଔଷଧୀୟ ଜିନିଷ।
ଔଷଧୀୟ ଗୁଣ କ'ଣ ଅଛି, ୟାର ମାହାତ୍ମ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଗୁରୁମା, ଆଉ ଟିକେ ଲିମ୍ବ ବିଷୟରେ, ଲିମ୍ବ ପତ୍ର ବା ତା ଫୁଲ ଏ ବିଷୟରେ ଆଉ କିଛି କ'ଣ ଜାଣିଛ ଟିକେ କହୁନ।
ଆମେ ବର୍ଷରେ ଥରେ ଚୈତ୍ର ମାସରେ ସାଧାରଣତଃ ସମସ୍ତେ ଲିମ୍ବ ପିତାକୁ ଖାଇଥାନ୍ତି। ଆଉ ତାକୁ ଆମେ ବିଭିନ୍ନ ପ୍ରକାର ଇଏ କରିକି ଆମେ ଖାଇପାରିବା। ଆଉ ତା ପତ୍ରକୁ ବି ଆମେ ଗାଧେଇଲେ ଭଲ, ମାନେ ପତ୍ରକୁ ସିଝେଇକି ତା ଲିମ୍ବ ପାଣିରେ ଗାଧେଇଲେ ଭଲ।
ବର୍ଷକୁ ଥରେ।
ବର୍ଷକୁ ଥରେ ତ ଆମେ ଖାଇବା, ଆଉ ନିହାତି ସମସ୍ତେ ଖାଆନ୍ତୁ। ଆଉ କଥାରେ ଅଛି ଯେ ଆମ ମା' ମାନେ ଆମକୁ ସାଧାରଣତଃ କହିଥାନ୍ତି ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ସମସ୍ତେ ଆମେ ନିହାତି ଲିମ୍ବ ପତ୍ର ପିଠା କରିକି ହଉ, ଯେକୌଣସି ଉପାୟରେ ହଉ, ଆମେ ତାକୁ ଖାଇବା ଦରକାର।
ହଁ, ଠିକ୍ ଅଛି। ଆଉ ଯେକୌଣସି ଉପାୟରେ ଆମେ ଟିକେ ପିତା ଖାଇବା ଦରକାର। ପିତା ଖାଇଲେ ଦେହ ସୁସ୍ଥ ରହିବ। ଆଉ ଠିକ୍, ବଢ଼ିଆ କଥା ଆପଣମାନେ ଶୁଣିଲେ।
ଖାଇବା, ଆମେ ପିଲାମାନଙ୍କୁ ମଧ୍ୟ ଦବା, ଖାଇବା ଶିଖେଇବା।
ଦବା। ସାଧାରଣତଃ ପିଲାମାନେ ଟିକେ ଖାଇବାକୁ ରାଜି ହୁଅନ୍ତିନି ପିତା ଜିନିଷ, କିନ୍ତୁ ଖାଇବା ଦରକାର। ଯେମିତି ଆପଣ କହିଲେ, ରୁଚୁ ନ ରୁଚୁ ଖା ପିତା, ରୁଚୁ କି ନ ରୁଚୁ ପିତା ଖାଇବା ଉଚିତ।
ଦେଇକି ଆମେ ବିଲାତି ବେସର ଦେଇକି କଲେ ମାନେ ପାଟିକି ବି ଭଲ ଲାଗିବ, ଆମକୁ ଖାଇବାକୁ ବି।
ଯାହା ହଉ, ବଢ଼ିଆ ରେସିପି ଗୋଟେ ବି କହିଲେ ଲିମ୍ବ ଫୁଲ ଆଉ ପତ୍ର ଉପରେ। ଆଉ ଆକୁ କ'ଣ ତ ବିଲାତି ଦେଇକି ତାକୁ ଟିକେ ବେସର ଦେଇ କଲେ ବି ଭଲ ଲାଗିବ।
ବିଲାତି ବେସର, ସଜନା ଛୁଇଁ ପକେଇକି ଆମେ ତାକୁ
ଆଉ ଯେକୌଣସି ଉପାୟରେ ଆମେ ଏଇ ଲିମ୍ବ ଫୁଲ ହଉ, ପତ୍ର ହଉ, ତାକୁ ଖାଇପାରିବା।
ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ।
ଆଚ୍ଛା, ବହୁତ ବଢ଼ିଆ କଥା ଆପଣମାନେ ଜାଣିଲେ।
ମେଡ଼ିସିନ ନ ଖାଇକି ଲିମ୍ବ ପିତାକୁ ଖାଇବା।
ସବୁଦିନ ଅଳ୍ପ।
ବର୍ଷ ତାକୁ ଶୁଖେଇକି ବି ଆମେ ରଖିକି ବର୍ଷ ସାରା ବି ବ୍ୟବହାର କରିପାରିବା।
ଠିକ୍, ଏଇଟା ଗୋଟେ ବଢ଼ିଆ କଥା। ଆକୁ ଆମେ ଶୁଖେଇକି ଆଉ ଗୁଣ୍ଡ କରିକି ଯଦି ଆମେ ରଖିଦେଉଛନ୍ତି, ବର୍ଷ ସାରା ଖାଇପାରିବା।
ତାହେଲେ ଆମେ ତାକୁ ସାରା ବି ଆମେ ତାକୁ
ଯେତେବେଳେ ଇଚ୍ଛା କରିବା ଖାଇବା। ଯେମିତି ବଡ଼ିଟାକୁ ଆମେ ବର୍ଷ ସାରା ରଖିକି ଖାଉଛନ୍ତି, ସେମିତି ଆମେ ଖାଇପାରିବା।
ଶୁଖେଇକି ଆମେ
ବହୁତ ବହୁତ ବଢ଼ିଆ କଥା। ଧନ୍ୟବାଦ ଉଷା ଗୁରୁମା। ଆଉ ଗୋଟେ ସୁନ୍ଦର କଥା ପିତା ଉପରେ ଆମେ ଜାଣିଲେ, ଆପଣମାନେ ବି ଶୁଣିଲେ, ଆକୁ କାମରେ ଲଗେଇବେ ବୋଲି ନିଶ୍ଚୟ ଆଶା ରଖିବି। ମୁଁ ବର୍ତ୍ତମାନ ଗୀତା ଗୁରୁମାଙ୍କୁ ଭେଟିଲି, ସେ ଘରକୁ ଯିବା ପାଇଁ ରେଡ଼ି ହେଉଥିଲେ। ଦେଖିବା ଗୀତା ଗୁରୁମା, ଆପଣ ଟିକେ ସେଇ ଯେଉଁ ଲିମ୍ବ ପତ୍ର ଉପରେ କ'ଣ ଜାଣିଛନ୍ତି ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଲିମ୍ବ ପତ୍ର ହେଉଛି ଆମର ଗୋଟେ ଔଷଧୀୟ ପତ୍ର। ଆମର ବେଳେବେଳେ ଯେଉଁ ହାଡ଼ ଫୁଟି ହୁଏ, ଯେଉଁ ଚର୍ମ ରୋଗ, ସେଇ ଯେଉଁ ହାଡ଼ ଫୁଟି ହେଲେ ନିମ୍ବ ପତ୍ରକୁ ବିଛେଇକି ତା ଉପରେ ଶୋଇଲେ ହାଡ଼ ଫୁଟିର ପ୍ରକୋପ କମିଥାଏ। ତା ସହିତ ଆମର ଯେଉଁ ଲିମ୍ବ ପତ୍ରକୁ ବାଟିକି ଆଉ ହଳଦୀ ମଧ୍ୟ ବାଟିକି ସେଇ ଦୁଇଟା ଯାକର ଲେପ ମିକ୍ସ କରିକି ତାକୁ କାଛୁ କୁଣ୍ଡିଆ ହେଲେ ତାକୁ ତା ସହିତ ଦେହରେ ଲଗେଇବା, ଆଉ ଲଗେଇକି ନଖ ଉଷୁମ ପାଣିରେ ତାକୁ ସଫା କରିକି
ରୋଗ ଭଲ ହେଇଥାଏ ଆଉ
ଏ କରିବା ଦ୍ୱାରା କାଛୁ କୁଣ୍ଡିଆ ମଧ୍ୟ କମିଥାଏ।
ଆଉ ବହୁତ ବଢ଼ିଆ କଥା ଏଇଠି ଗୀତା ଗୁରୁମା ସମସ୍ତଙ୍କୁ କହିଲେ। ପିଲାମାନଙ୍କ ଶିଖିବା ସହିତ ଆମେ ଅନ୍ୟମାନଙ୍କ ପାଇଁ ଏଇଟା ଶିକ୍ଷଣୀୟ ଥିଲା। ଆଉ ଧନ୍ୟବାଦ ଗୀତା ଗୁରୁମା, ସେ ବହୁତ ସୁନ୍ଦର ଭାବରେ ଯେଉଁ ଲିମ୍ବ ପତ୍ରର ଉପକାରିତା ବିଷୟରେ ବୁଝେଇଲେ। ହଁ, ଦେଖିବା ଭାନୁ ଗୁରୁଜୀ ଆମର ଘରକୁ ଯିବା ପାଇଁ ବାହାରିଲେଣି, ଆଉ ତାଙ୍କୁ ଟିକେ ପଚାରିବା ନିମ୍ବ ପତ୍ର ଆଉ ଫୁଲ ବିଷୟରେ। ଯେହେତୁ ସିଏ ଆମର ବିଜ୍ଞାନ ଶିକ୍ଷକ, ନିଶ୍ଚିତ ଗୋଟେ ଡିଫରେନ୍ସ କିଛି କହିବେ ନିହାତି। ଆଉ ଭାନୁ ଭାଇ, ଆଉ ଟିକେ ଦର୍ଶକମାନଙ୍କୁ କୁହନ୍ତୁ କ'ଣ ଯେଉଁ ଲିମ୍ବ ଫୁଲ ଆଉ ପତ୍ର ବିଷୟରେ କ'ଣ ଟିକେ ଆପଣ। ତାର ତ ସବୁ ଜିନିଷ ଗୁଡ଼ିକ ଉପକାରୀ, ତାର ଯେଉଁ ଛେଲି ବି ବହୁତ ଉପକାରୀ ନାଇଁ କି? ତେଣୁ ଆପଣ ଟିକେ ଅଧିକ ଟିକେ କ'ଣ ଜାଣିଛନ୍ତି କୁହନ୍ତୁ।
ଏଇ ଯେ ଆମର ଏଇ ଋତୁଟା ହେଲା ବସନ୍ତ ଋତୁ। ତାହେଲେ ଏଇ ଋତୁରେ କ'ଣ ହୁଏ ନା କାଛୁ କୁଣ୍ଡିଆ, ଆଖି ଧରା, ଇତ୍ୟାଦି ସବୁ ବ୍ୟାପିଥାଏ। ତେଣୁ ବିଶେଷ କରି ଲିମ୍ବ ପିତାକୁ ଲୋକମାନେ ବହୁତ ଆଦର କରିଥାନ୍ତି। ତାର ପତ୍ର ଏହା ଗୋଟେ ବଡ଼ ଉପକାରୀ ଉଦ୍ଭିଦ, ମାନେ ଔଷଧ ବୃକ୍ଷ କହିଲେ ଯେତେ ଔଷଧ ବୃକ୍ଷ ଅଛି, ଲିମ୍ବ ପିତା ହେଉଛି ସର୍ବଶ୍ରେଷ୍ଠ ପିତା ବୃକ୍ଷ। ତାହା ମଧ୍ୟ ଆମର ପୁରାଣରେ ଠାକୁର ବିଦ୍ୟମାନ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲିମ୍ବ କାଠରେ। ଚିନ୍ତା କର ଯେ ପିତା ଗଛରେ କିପରି ପ୍ରଭୁଙ୍କର ମାନେ ଜନ୍ମ ନେଇଛନ୍ତି।
ବହୁତ ବଢ଼ିଆ କଥାଟେ ଆମ ଭାନୁ ଗୁରୁଜୀ ଆମର ଦର୍ଶକମାନଙ୍କୁ କହିଲେ।
ବହୁତ ଭଲ କଥା। ଠିକ୍ ଅଛି। ଆଉ ମୁଁ ଯାଉଛି।
ଯାହା ହଉ, ଧନ୍ୟବାଦ ଭାନୁ ଗୁରୁଜୀ। ଆପଣ ଏମିତି ଭଲ ଭଲ ବାର୍ତ୍ତା ଆମର ଦର୍ଶକମାନଙ୍କୁ ଦିଅନ୍ତୁ ଆଉ ସେମାନେ ଖୁସି ହୁଅନ୍ତୁ। ଆପଣ ଏମିତି ସୁନ୍ଦର ସୁନ୍ଦର କଥା କହିକି ଲୋକମାନଙ୍କୁ ବୁଝାନ୍ତୁ ଆଉ ବୁଝାଉଛନ୍ତି ବି। ଯେତେବେଳେ ମୁଁ କରିବି ଭିଡ଼ିଓ, ଆପଣ ଟିକେ ନିଶ୍ଚିନ୍ତ ଟିକେ ସହଯୋଗ କରିବେ।
ହଁ, ମୁଁ ପିଲାଙ୍କୁ ମଧ୍ୟ ସବୁବେଳେ କୁହେ। ପିଲାମାନେ, ଲିମ୍ବ ପତ୍ର ପିତା ଖାଅ।
ଆଉ ହଁ, ଠିକ୍ ଅଛି।
ହେଲା କି?
ଧନ୍ୟବାଦ, ଧନ୍ୟବାଦ।
ତେଣୁ ଖା ପିତା, ପଢ଼ ଗୀତା। ଆସୁଛି ଆଜ୍ଞା।
ହଁ, ଆମେ ବି ସେଟା କହିଛୁ।
ନମସ୍କାର।
ନମସ୍କାର।